ଗାଜାରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି ଇସ୍ରାଏଲ। ନଜର ପକାଇବା ବର୍ତ୍ତମାନର ଇଏ ଯୁଦ୍ଧର ଅପଡେଟ୍ ଉପରେ। ଗାଜା ଉପରେ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ ଏବେ ବି ଜାରି ରହିଛି। 24 ଘଣ୍ଟା ଭିତରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ହମାସର 250 ଆଡ୍ଡା ଧ୍ୱଂସ ହୋଇଛି। ତେବେ ହମାସର କମାଣ୍ଡ ସେଣ୍ଟର ଏବଂ ରକେଟ୍ ଲଞ୍ଚର ସାଇଟ୍ ଧ୍ୱଂସ ହୋଇଥିବା ନେଇ ସୂଚନା ରହିଛି। ଆକ୍ରମଣରେ ହମାସର ମିସାଇଲ ପୋଷ୍ଟ ବି ଉଡ଼ି ଯାଇଥିବା ସୂଚନା ରହିଛି। ତେବେ ଗାଜା ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ହଜାର ହଜାର ସୈନିକ। ଅତ୍ୟାଧୁନିକ ବନ୍ଧୁକ ଏବଂ ବିଧ୍ୱଂସକାରୀ ଟ୍ୟାଙ୍କ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ରୁଷ ଯିବ ହମାସର ପ୍ରତିନିଧି ମଣ୍ଡଳୀ। ଇସ୍ରାଏଲ ଉପରେ ହମାସର ରକେଟ ମାଡ଼ ଜାରି ରହିଛି। ଏହାରି ଭିତରେ ପ୍ରତିନିଧି ମଣ୍ଡଳୀ ଯିବା କଥା ମଧ୍ୟ ସାମ୍ନାକୁ ଆସିଛି। ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା 7000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ପାଲେଷ୍ଟାଇନରେ 6500ରୁ ଅଧିକ ଲୋକଙ୍କର କେବଳ ମୃତ୍ୟୁ ହୋଇଥିବା ନେଇ ଅପଡେଟ୍ ରହିଛି। ଗାଜାରେ ଆକ୍ରମଣକୁ ଆରବ ଦେଶ ସମୂହ ନିନ୍ଦା କରୁଛନ୍ତି। ଗାଜାରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି ଇସ୍ରାଏଲି ସେନା। ଟ୍ୟାଙ୍କ ସହିତ ଉତ୍ତର ଗାଜା ଉପରେ ଆକ୍ରମଣ କରୁଛି ଇସ୍ରାଏଲ। ଗାଜାରେ ହଜାର ହଜାର ଲୋକ ଘର ଛାଡୁଛନ୍ତି। ଇସ୍ରାଏଲକୁ ଯୁଦ୍ଧାସ୍ତ୍ର ପଠାଉଛି ସେପଟେ ଆମେରିକା। ଗାଜାରେ 3000ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହୋଇଥିବା ୟୁନେସ୍କୋ କହିଛି। ତେବେ ୱେଷ୍ଟ ବ୍ୟାଙ୍କରେ ସାମୂହିକ ଗିରଫଦାରୀ କରୁଛି ଇସ୍ରାଏଲି ସେନା।